ଦୁନିଆ ଜାଣିଲା ବିଜୟ ମହାପାତ୍ରଙ୍କର ଛଳନା। କାହିଁକି ନା ଏଇ ବିଜୟ ମହାପାତ୍ର ପରର ପୁଅକୁ, ଅନ୍ୟର ପୁଅକୁ, ସେମାନେ ମରିଗଲେଣି, ସେଇ ବଡ଼ ବଡ଼ ନେତାମାନେ ସବୁ ମରିଗଲେଣି, ସେମାନଙ୍କ ପୁଅକୁ ଯାଇ କହୁଥିଲେ, ଏଇ ତମର ଆଉ ଏଇଠି, ତାଙ୍କର ଅଙ୍କଲ ହେଉଥିଲେ, ଅଙ୍କଲ ହେଇକି କହୁଥିଲେ ଆଉ ଏଇଠି ତୁମର ଫ୍ୟୁଚର ନାହିଁ, ଆଉ ନବୀନ ପଟ୍ଟନାୟକକୁ ମାନନି, ଏମିତି କହୁଥିଲେ। ସେମାନଙ୍କୁ କହୁଥିଲେ ଭୋଜି କର, ସେମାନଙ୍କୁ କହୁଥିଲେ ନ୍ୟୁଜ୍ ହଉ, ଏଇସବୁ କାଣ୍ଡ କରୁଥିଲେ। ଆଜି ଯେତେବେଳେ ନିଜ ପୁଅ କଥା ପଡ଼ିଲା, ସେତେବେଳେ କହୁଛନ୍ତି ନା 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 ନା, ମୁଁ ନବୀନ ପଟ୍ଟନାୟକ ପାଖରେ ମୋ ପୁଅ ରହିବ, ମୋ ପୁଅ ବିଜୁ ଜନତା ଦଳରେ ରହିବ। କାହିଁକି ପର ପୁଅ ବେଳକୁ କାହିଁକି ଗୋଟେ ଅଲଗା କଥା, ନିଜ ପୁଅ ପାଇଁ କାହିଁକି ଅଲଗା କଥା? ତେଣୁ ଏଇ ଯେଉଁ ଛଳନାଟିକି ସମଗ୍ର ଦୁନିଆ ଦେଖିଲା। ନିଜ ପୁଅ ପାଇଁ ଛାତି ପିଟିଲେ, ଲୋକ ଆସିକି ଅନୁରୋଧ କଲେ, ନା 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 ନା, ବିଜୟ ବାବୁଙ୍କ ପୁଅଙ୍କୁ ରଖିଦିଅନ୍ତୁ, ବିଜୟ ବାବୁଙ୍କ ପୁଅଙ୍କୁ ରଖିଦିଅନ୍ତୁ, ଆସି ଛାତି ପିଟିଲେ। କିନ୍ତୁ ପର ପୁଅମାନଙ୍କୁ ଦୁର୍ବୁଦ୍ଧି ଦେଉଥିଲେ, ପର ପୁଅମାନଙ୍କର ଅଙ୍କଲ ହେଇଥିଲେ, ଅଙ୍କଲ କହୁଛନ୍ତି ଗୋଟେ କଥା, ଅଙ୍କଲ ଆସିକି ବୁଝେଇ ଦେଉଥିଲେ, ଆଉ ରୁହନି ସେଠି, ନୂଆ କରିବା। କାହିଁ ନୂଆ ଦଳରେ ଆପଣଙ୍କ ପୁଅକୁ ନେଉନାହାନ୍ତି? ନେଉନାହାନ୍ତି ନୂଆ ଦଳରେ ଆପଣଙ୍କ ପୁଅକୁ କାହିଁକି? ନବୀନ ପଟ୍ଟନାୟକ ଦରକାର। କାରଣ ବିଜୟ ମହାପାତ୍ର ଭଲ କି ଜାଣିଛନ୍ତି ଯେ ମାଣକରେ ପାଇକ ହେଇପାରୁନଥିଲା, 24 ବର୍ଷ ହେଲା ସେ ଜିତି ପାରୁନଥିଲେ। ତାର କାରଣ ହେଲା ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ନଥିଲେ। ପୁଅ ଯଦି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ନ ରହିବ, ତାଙ୍କର ଭୟ ଯେ ପୁଅ ବି 25 ବର୍ଷ କାଳ, 26 ବର୍ଷ କାଳ ପୁଣି ତା ଜୀବନଟା ଆଙ୍କ ସେମିତି ହାଉ ତାସ ହେବ। ପୁଅର ଭବିଷ୍ୟତ ପାଇଁ ସେ ପୁଣି ଲୋକ ପଠେଇଲେ, କହିଲେ ନାଇଁ ନାଇଁ ନାଇଁ, ନବୀନ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କଲେ। ପୁଅର ଭବିଷ୍ୟତ ପାଇଁ ସେ ନିଜେ ଚିନ୍ତା କଲେ ବାପ ହେଇକି, କିନ୍ତୁ ଅନ୍ୟ ବାପର ପିଲାଙ୍କୁ ଦୁର୍ବୁଦ୍ଧି ଦେଉଥିଲେ, ଅନ୍ୟ ବାପର ପିଲାକୁ ଦୁର୍ବୁଦ୍ଧି ଦେଉଥିଲେ ନିଜ ବେଳକୁ। ସେଥିପାଇଁ କହନ୍ତି ନିଜ ବେଳକୁ ବ୍ରହ୍ମଜ୍ଞାନୀ, ପର ବେଳକୁ ସଂସାରୀ। ସରି, ଭୁଲ କହିଦେଲି, ନିଜ ବେଳକୁ ସଂସାରୀ, ପର ବେଳକୁ ବ୍ରହ୍ମଜ୍ଞାନୀ। ପର ବେଳକୁ ଜ୍ଞାନ ପ୍ରବଚନ ବାଣ୍ଟୁଥିଲେ। ଆପଣ ବିଶ୍ୱାସ କରିବେନି ଗୋଟେ କଥା ଯେ 2024 ନିର୍ବାଚନ ପୂର୍ବରୁ କେସିଆର୍ ଯେଉଁ ଥିଲେ, କେ ଚନ୍ଦ୍ରଶେଖର ରାଓ, ଯିଏ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ରାଷ୍ଟ୍ରୀୟ ଦଳ କରିଥିଲେ, ଟିଆର୍ଏସ୍କୁ ନେଇ ରାଷ୍ଟ୍ରୀୟ ଦଳ କରିଥିଲେ। ତା ନାଁ ଥିଲା ବିଆର୍ଏମ୍ ବା ଭାରତ ରାଷ୍ଟ୍ର ମଞ୍ଚ। ବିଆର୍ଏମ୍ର ଓଡ଼ିଶା ହେଡ଼୍ ହେବା ପାଇଁ ବିଜୟ ମହାପାତ୍ରଙ୍କୁ ସେ ଡାକିଲେ। କେସିଆର୍ଙ୍କୁ ଇଏ କହିଲେ, ନା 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 ନା, ମୋ ପୁଅ ବିଜେଡ଼ିରେ ମିଶିବ, ମୁଁ କେଉଁ ଦଳରେ ମିଶିବିନି। ଯେତେବେଳେ ପୁଅ ବିଜେଡ଼ିରେ ମିଶିଗଲା ଏବଂ ସେ ମାଣକରୁ ପାଏକ ଯେଉଁ ସର୍ଟ ହେଉଥିଲା, ବିଜେଡ଼ି ଲୋକ ଯାଇକି ପୁଣି ଭୋଟ ଦେଲେ। ତାପରେ ପୁଅ ନିର୍ବାଚିତ ହେଲା। ପୁଅ ନିର୍ବାଚିତ ହେଲା ପରେ ତୁରନ୍ତ ବଦଳିଗଲ, କହିଲ ନା ନା, ଆଉ ବିଜେଡ଼ି ଭଲ ନୁହେଁ, ଆଉ ନବୀନ ପଟ୍ଟନାୟକ ଭଲ ନୁହେଁ। ଆଉ ତାପରେ ଗୋଟେ ବହି ଲେଖାଇଦେଲେ, ପଞ୍ଚାନନ ବାବୁଙ୍କୁ ଗୋଟେ ଧରିକି ଗୋଟେ ନବୀନ ପଟ୍ଟନାୟକ ବିରୁଦ୍ଧରେ ବହି ଲେଖାଇଦେଲେ, ଯାହାର ଚାପ୍ଟର ବାଇ ଚାପ୍ଟର, ଏସବୁ ଷଡ଼ଯନ୍ତ୍ରର ସବୁ ଦିଗ ଚାପ୍ଟର ବାଇ ଚାପ୍ଟର ବିଜୟ ମହାପାତ୍ରଙ୍କ ନିର୍ଦ୍ଦେଶରେ ହେଇଥିଲା। ଏ କି କଥା, ଏ କି ଛୁରିକାଘାତ?
ପାଟକୁରାର ଅଙ୍କ ବୁଝିବା ସାଧାରଣ ଜନତାଙ୍କୁ କଷ୍ଟ।
ଦେଖନ୍ତୁ, ମୁଁ କୌଣସି 147
ସମର୍ଥନ କରୁଛନ୍ତି, ବିରୋଧରେ କହୁଛନ୍ତି।
ଶୁଣନ୍ତୁ, ଆପଣ ଜଣେ ବଡ଼ ସାମ୍ବାଦିକ। 147ଟି ନିର୍ବାଚନ ମଣ୍ଡଳୀ ଅଛି, ମୁଁ କେଉଁ ଗୋଟିଏ ନିର୍ବାଚନ ମଣ୍ଡଳୀ ଉପରେ କାହିଁକି କହିବି? ସବୁ ନିର୍ବାଚନ ମଣ୍ଡଳୀର ଲୋକ ଅଳ୍ପ ବହୁତ ଲୋକଙ୍କର ପ୍ରକୃତି ବା ଇଏ ଅଳ୍ପ ବହୁତ ସମାନ। କେଉଁ ଲୋକ କେଉଁ ଲୋକଠୁ ଅଲଗା ନୁହେଁ, ମଣିଷ ପରା 206 ଖଣ୍ଡ ହାଡ଼। ତେଣୁ ବାପାଙ୍କର ଯେଉଁ ନୂଆ ଦଳ ହେଇଥାନ୍ତା, ପୁଅ ହେଲେ କହିଦେଉନାହାନ୍ତି, ମୋ ବାପା ନୂଆ ଦଳ ହେଇଥାନ୍ତା ମୁଁ ଯାଇନଥାନ୍ତି, କହିପାରିବେ କି?
ବିଜୟ ତ କହିଛନ୍ତି ନୂଆ ଦଳ।
ତେଣୁ ଆରେ ବିଜୟ ବାବୁ ଯାହା କହିଛନ୍ତି, ଚାରି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯାଇ ଫଣ୍ଡ ରେଜର ଯୋଗାଡ଼ କରୁଥିଲେ। ଆପଣ ସନାତନ ମହାକୁଡ଼ଙ୍କ ସସ୍ପେନ୍ସନଟା ଯେଉଁ ହେଲା, ସେଟା କାହିଁ ମିଶେଇକି ଦେଖୁନାହାନ୍ତି? ଅରବିନ୍ଦ ଏବଂ ସନାତନ ମହାକୁଡ଼ଙ୍କ ସସ୍ପେନ୍ସନ୍ is one suspension ହେଇଛି।
ଦୀପାଳି ଦାସକୁ ବି କହିଥିଲେ କୁଆଡ଼େ କରିବା ପାଇଁ।
ହଁ, ଯେଉଁ କଥାଟା ସେ ଦୀପାଳି ଦାସ ଆସି କଥାଟି କହିଦେଲେ, ନହେଲେ ଇଏ ଫଣ୍ଡ ରେଜିଂ କରୁଥିଲେ ଦଳ କରିବା ପାଇଁ, ନବୀନ ପଟ୍ଟନାୟକ ଭଲ ନୁହନ୍ତି, ଅମକ ନୁହନ୍ତି, ସମକ ନୁହନ୍ତି, ଏହା କହୁଥିଲେ। ବର୍ତ୍ତମାନ କାହିଁକି ମୁଣ୍ଡ ବିନ୍ଧୁଛି? ନାଇଁ, ନବୀନ ପଟ୍ଟନାୟକ ଭଲ ତ ବିଜେଡ଼ି ଭଲ, ମୋ ପୁଅ ରହିବ, କାହିଁକି କହୁଛନ୍ତି?